ଆଜି କର୍ତ୍ତବ୍ୟ ପଥର ଉଦ୍ଘାଟନ। ସନ୍ଧ୍ୟା 7ଟା ବେଳେ କର୍ତ୍ତବ୍ୟ ପଥର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଏଣିକି କର୍ତ୍ତବ୍ୟ ପଥ ନାଁରେ ନାମିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିନ୍ୟାସର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇଣ୍ଡିଆ ଗେଟ୍ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 28 ଫୁଟ ଏବଂ ଓଜନ 65 ମେଟ୍ରିକ୍ ଟନ୍। ଏହି ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ସଂସଦ ଭବନ, କେନ୍ଦ୍ରୀୟ ସଚିବାଳୟ ସହିତ ଅନେକ ସରକାରୀ କାର୍ଯ୍ୟାଳୟ ନିର୍ମାଣ ହେବ। ଗତ 100 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ରାଜପଥର ନାମ ପରିବର୍ତ୍ତନ ହେବ। ପ୍ରଥମେ ଏହାକୁ କିଙ୍ଗସୱେ କୁହାଯାଉଥିଲା। 1955ରେ ଏହାର ନାମ ପରିବର୍ତ୍ତନ ହୋଇ ରାଜପଥ କରାଯାଇଥିଲା। ଏବେ ଏହାର ନାମ ହୋଇଛି କର୍ତ୍ତବ୍ୟ ପଥ। ତେବେ ନାମ ପରିବର୍ତ୍ତନକୁ କିଛି ମହଲରୁ ସ୍ୱାଗତ କରାଯାଉଥିବା ବେଳେ ଆଉ କିଛି ଏହାକୁ ବିରୋଧ କରୁଛନ୍ତି। ତେବେ ଆଜି କର୍ତ୍ତବ୍ୟ ପଥର ଉଦ୍ଘାଟନ ହେବ। ସନ୍ଧ୍ୟା 7ଟାରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ତମାମ ପ୍ରସ୍ତୁତି ଶେଷ ହୋଇଛି। କର୍ତ୍ତବ୍ୟ ପଥର ଉଦ୍ଘାଟନ କରାଯିବ। 100 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ରାଜପଥର ନାମ ପରିବର୍ତ୍ତନ ହେବାକୁ ଯାଉଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଏହି କାର୍ଯ୍ୟକ୍ରମ ପାଇଁ ସବୁ ପ୍ରସ୍ତୁତି ସରିଛି?
ନିଶ୍ଚିତ ଭାବରେ ପ୍ରବୀଣ, ସନ୍ଧ୍ୟା 6ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଯୋଉଠି ଥିଲା ଆଜି ପର୍ଯ୍ୟନ୍ତ ରାଜପଥ, ତାର କର୍ତ୍ତବ୍ୟ ପଥ ନାମକରଣ କରାଯାଇଛି, ତାର ଅନାବରଣ କରିବେ। ଇଣ୍ଡିଆ ଗେଟ୍ ପାଖରେ ଥିବା ପେଡେଷ୍ଟାଲରେ ନିଶ୍ଚିତ ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଲଗା ସରିଛି, ତାର ଅନାବରଣ କରିବେ ପ୍ରଧାନମନ୍ତ୍ରୀ। ଏବଂ ବୋଟ କ୍ଲବ ଯୋଉଠି ଆଗରୁ ଥିଲା, ବର୍ତ୍ତମାନ ଯୋଉଠି କି ସେଣ୍ଟ୍ରାଲ ଭିସ୍ଟା ଆଭିନ୍ୟୁ ନାଁରେ ପରିଚିତ, ସେଠି ଯୋଉ ସୌନ୍ଦର୍ଯ୍ୟକରଣ ନବୀକରଣ କରାଯାଇଛି, ସେ ସମସ୍ତ ବ୍ୟବସ୍ଥାର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାବେଳେ ଉଦ୍ଘାଟନ କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ 1911ରୁ ଯୋଉ ରାସ୍ତାଟି ତିଆରି ହେଇଥିଲା, ସେତେବେଳେ କିଙ୍ଗସ we ନାଁରେ ଥିଲା, ତାପରେ ରାଜପଥ ନାମରେ ନାମିତ ହେଲା ଏବଂ ବର୍ତ୍ତମାନ ଗତକାଲି ଠାରୁ ଏନଡିଏମସିରେ ପ୍ରସ୍ତାବ ପାରିତ ହେଲା ପରେ ୟାର ନାଁ କର୍ତ୍ତବ୍ୟ ପଥ କରାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଭିସ୍ତା ଆଭିନ୍ୟୁର କାମ ଦେଢ ବର୍ଷ ପୂର୍ବେ ଆରମ୍ଭ ହେଇଥିଲା। ବର୍ତ୍ତମାନ ସେ ବୋଟ କ୍ଲବରେ ନୂଆ ଘାସ ଗାଲିଚା ହଉ, ବୋଟ କ୍ଲବର ଯୋଉ ଉଚ୍ଚତା ଥୋଡା ଟିକେ ଏଲିଭେଟ କରିବା ହଉ, ସେଠାରେ ରାଜପଥର କର୍ତ୍ତବ୍ୟ ପଥର ଦୁଇ ସାଇଡରେ କେନାଲ ହଉ, ପାର୍କିଂ ବ୍ୟବସ୍ଥା ହଉ, ଭେଣ୍ଡର ମାନଙ୍କ ପାଇଁ ବ୍ୟବସ୍ଥା ହଉ ବା ଟଏଲେଟର ବ୍ୟବସ୍ଥା ହଉ, ଯୋଉ ରାଜପଥ ଥିଲା ରାଇସିନା ହିଲ୍ ତଳ ଠାରୁ ରାଷ୍ଟ୍ରପତି ଭବନ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯୋଉ 3 କିଲୋମିଟରର ରାସ୍ତା ଥିଲା, ସେଠି ବର୍ତ୍ତମାନ ରାଜପଥ ପରିବର୍ତ୍ତେ ଆମେ କର୍ତ୍ତବ୍ୟ ପଥ କହିବା। ଏବଂ ତାପରେ ତାର ଦୁଇ ସାଇଡରେ ଯୋଉ ବୋଟ କ୍ଲବ ନାମରେ ଯୋଉଠି ନାମିତ ହୋଇଥିଲା, ସେଠିକୁ ସୌନ୍ଦର୍ଯ୍ୟକରଣ କରାଯାଇ ଯୋଉଭଳି ଭାବରେ 16 ଏକର ଜାଗାକୁ ସୌନ୍ଦର୍ଯ୍ୟକରଣ ନବୀକରଣ କରାଯାଇଛି, ନୂଆ ନୂଆ ଲାଇଟ ଲଗାଯାଇଛି, ରାଜସ୍ଥାନରୁ ରେଡ ଷ୍ଟୋନ ଆସି ଯୋଉଭଳି ଭାବରେ କଳାକୃତି ଏଠାରେ କରାଯାଇଛି, ଏଟା ନିଶ୍ଚିତ ଭାବରେ ଓଡ଼ିଶାର ସରି ଭାରତ ବର୍ଷର ଗର୍ବ ଏବଂ ଗୌରବ। ଯୋଉ ଥିଲା ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ ଏବଂ ନୂଆ ପାର୍ଲାମେଣ୍ଟ ହାଉସ, ଏଗୁଡିକ ସବୁ ନିଶ୍ଚିତ ଭାବରେ ଶୋଭା ବଢାଇବ। ନୂଆ ପାର୍ଲାମେଣ୍ଟ ହାଉସ ଆଉ କିଛି ମାସ ପରେ ନିଶ୍ଚିତ ଭାବରେ। ଆଜି ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁର ଉଦ୍ଘାଟନ, ରାଜପଥର ନାମ ପରିବର୍ତ୍ତନ ହୋଇ କର୍ତ୍ତବ୍ୟ ପଥର ଉଦ୍ଘାଟନ ଏବଂ ଇଣ୍ଡିଆ ଗେଟ୍ ପେଡେଷ୍ଟାଲ ପଛକଡ଼େ ନିଶ୍ଚିତ ଭାବରେ ପେଡେଷ୍ଟାଲ, ଇଣ୍ଡିଆ ଗେଟ୍ ପଛକଡ଼େ ଥିବା ପେଡେଷ୍ଟାଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ପ୍ରତିମୂର୍ତ୍ତି ଆଜି ନିଶ୍ଚିତ ଭାବରେ ସନ୍ଧ୍ୟା ବେଳେ ପ୍ରଧାନମନ୍ତ୍ରୀ ତାର ଅନାବରଣ କରିବେ।
ଏ ପୁରା କାର୍ଯ୍ୟକ୍ରମ ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।